ଦ୍ୱାରା ପୂରଣ ନେଇ ହୁଏ। ସମସ୍ତେ ଏକତ୍ରିତ ହେଲେ ହିଁ, ଗୋଟେ ମିଳିତ ଉଦ୍ୟମରେ ହିଁ ଯେକୌଣସି ପ୍ରକାର ସଂଘର୍ଷରେ ଆମେ ସଫଳତା ପାଇସୁଁ। ଆଜି 22 ବର୍ଷ ହେଲା ଆପଣମାନେ ସମସ୍ତଙ୍କ ଉଦ୍ୟମରେ ଏ ସଂଗଠନକେ ଯେନ୍ ବଞ୍ଚେଇକି ରଖିଛନ୍, ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଦଉଛନ୍ତି। ଏବଂ ମୁଁ ଜଣେଇ ଦେବା ପାଇଁ ଆପଣଙ୍କୁ ଚାହେଁ, ଗୋଟେ ରାଜନୈତିକ ଦଳର ପ୍ରତିନିଧି ହିସାବରେ ଆପଣଙ୍କର ଗହଣରେ ଆଜି ବି ଭାଷଣ ଦେବା ପାଇଁ କି ନିର୍ବାଚନୀ ଇସ୍ତିହାର ଘୋଷଣା କରିବା ପାଇଁ ଆପଣଙ୍କର ଗହଣକେ ନେଇ ଆସିବା। ଆପଣମାନେ ଦୀର୍ଘ ସମୟରୁ ଏ ଲଢ଼େଇ ଆପଣମାନେ ଲଢୁଛନ୍ ଆପଣଙ୍କ ନିଜର ପାଇଁ, କିନ୍ତୁ ଅନ୍ୟ ଦୃଷ୍ଟିକୋଣରେ ଯଦି ଆମେ ବିଚାର କରିବା, ତାକୁ ଗୋଟେ ସଚେତନ ନାଗରିକ ହିସାବରେ ଯଦି ଆମେ ବିଚାର କରିବା, ଗୋଟେ ବିଧାନସଭାର ସଦସ୍ୟ ହିସାବରେ 4.5 କୋଟି ଲୋକଙ୍କ ସ୍ୱାର୍ଥ ସାଧନାକୁ ଯଦି ଆମେ ବିଚାର କରିବା, ତାହେଲେ ଏଇ ଲଢ଼େଇ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥର ଲଢ଼େଇ। ଯଦି 23 ବର୍ଷ ପରେ ଗୋଟେ ସରକାର ଭାବୁଛନ୍ ଜୋତା କମ୍ବଳ ଛତା ଦେଇକରି ଓଡ଼ିଶାର ପ୍ରଗତି ଉନ୍ନତି କଥା ଯଦି ଚିନ୍ତା କରିବେ ଏବଂ ସେଇଟା ହିଁ ଓଡ଼ିଶା 4.5 କୋଟି ଲୋକଙ୍କ ସ୍ୱାର୍ଥ ହେ, ତାହେଲେ ମୁଁ କହିବି 23 ବର୍ଷ ଭିତରେ କେବଳ ସରକାରର ବିଫଳତା, ଆମେ ସଫଳତା କିଛି ନାହିଁ। ଜୋତା କମ୍ବଳ ଛତା କି ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ଦେଇକରି ମନ୍ଦିର ମସଜିଦ ତିଆରି କଲେ କେବେ ଓଡ଼ିଶାର ବିକାଶ ହେଇପାରେ? ଯଦି ଓଡ଼ିଶାର ବିକାଶ କରିବା ନବୀନ ବାବୁ ଚାହୁଁଛନ୍ତି ଏବଂ ତାଙ୍କର ସରକାର ଚାହୁଁଛେ, ଆମେ ସମସ୍ତେ ଚାହୁଁଛୁ, ତାହେଲେ ଶିକ୍ଷାର ଅଧିକାର, ଶିକ୍ଷାର ମର୍ଯ୍ୟାଦାକୁ ଗୋଟେ ଉନ୍ନତ ମାନର ବ୍ୟବସ୍ଥାରେ ଆଣିକି ପରିଗଣିତ କରିବାକୁ ପଡ଼ବା। ତାହେଲେ ଯାଇକି 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ହେବା। ସେଥିପାଇଁ ଲଢ଼େଇ କେବଳ ଆପଣଙ୍କର ଦରମା ପାଇଁ ହେଇପାରେ, ଏ ଲଢ଼େଇ ଆପଣଙ୍କର ପେନସନ ପାଇଁ ହେଇପାରେ, ଆପଣଙ୍କର ବ୍ୟକ୍ତିଗତ କିଛି ସ୍ୱାର୍ଥ ଥାଇପାରେ ଏ ଲଢ଼େଇରେ, କିନ୍ତୁ ଏ ଲଢ଼େଇ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ନିରୂପଣ କରିବା, ଆଗାମୀ ଦିନର ଭାରତ ନିର୍ମାଣ, ଓଡ଼ିଶା ନିର୍ମାଣର ସହାୟକ ଲଢ଼େଇ। ଯଦି ମୋର ବାବଦରେ ଆପଣମାନେ ବିଚାର କର, ଯଦି ଶିକ୍ଷକ ସମାଜ ମଜବୁତ ହେବା, ଆଜି ମୋ ସାମ୍ନାରେ ଗୋଟେ ବୋର୍ଡ ଧରିକିରି ଗୋଟେ ଶିକ୍ଷକ ବନ୍ଧୁ ବସିଛନ୍, ସମାନ କାମକୁ ସମାନ ଦରମା। ଆଜି 147ଟା ବିଧାୟକ ଅଛନ୍ତି। ପ୍ରତ୍ୟେକ ଦଳର ବିଧାୟକ, ସ୍ୱାଧୀନ ପାର୍ଟିରୁ ଆରମ୍ଭ କରିକିରି କଂଗ୍ରେସ, ବିଜେଡି, ବିଜେପି, ସିପିଆଇ, ସିପିଏମ୍, ସବୁ ଦଳର ବିଧାୟକ ଅଛନ୍ତି। ଯଦି ସରକାର ସରକାରୀ ବ୍ୟବସ୍ଥାରେ ବ୍ୟବସ୍ଥା କରିପାରୁଛନ୍ତି, ସବୁ ବିଧାୟକମାନଙ୍କର ଦରମା ସମାନ, ସବୁ ବିଧାୟକମାନଙ୍କର ପେନସନ ସମାନ, ତାହେଲେ ସରକାର ଚିନ୍ତା କରିବାକୁ ପଡ଼ବା, ଯେମାନେ ରାଷ୍ଟ୍ର ନିର୍ମାଣ କରୁଛନ୍, ଦେଶ ନିର୍ମାଣ କରୁଛନ୍, ଆଗାମୀ ଦିନର ଭବିଷ୍ୟତ ନିର୍ମାଣ କରୁଛନ୍, ଯେମାନେ ନିର୍ମାଣ କରିକି ବିଧାନସଭାକେ ନିର୍ବାଚିତ ପ୍ରତିନିଧିମାନକେ ମଣିଷ କରିକି ତିଆରି କରିକି ପଠଉଛନ୍, ସେମାନଙ୍କର ଭବିଷ୍ୟତ ବି ଉଜ୍ଜଳମୟ ହେବା କଥା ଏବଂ ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ପେନସନର ବ୍ୟବସ୍ଥା ସରକାର ତାଙ୍କର ବ୍ୟବସ୍ଥା ଭିତରେ ଆଣିବା ଆଜି ଆବଶ୍ୟକତା ଅଛି। ଆଜି ଆପଣମାନେ ଲଢ଼େଇ ଲଢ଼ିବେ। କୌଣସି ଲୋକ କି କୌଣସି ନେତୃମଣ୍ଡଳୀ ମୋର କଥାକେ ବ୍ୟକ୍ତିଗତ ହିସାବରେ ନେବେ। ଆପଣମାନେ ଯେନ୍ତା ଲଢୁଛନ୍, ଆମେ ମଧ୍ୟ ଲଢ଼ିକରି ସଂଘର୍ଷ କରିକି ଜାଗାରେ ପହଞ୍ଚିଛୁ, ଆପଣମାନେ ପହଞ୍ଚିଛନ୍। ମୁଁ ସର୍ବପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବି। 2019ର ନିର୍ବାଚନ ଗୋଟେ ଆଡ଼େ ନବୀନ ବାବୁଙ୍କର ପଞ୍ଚମ ପାଳିର ଗୋଟେ ବିରାଟ ହାୱା ସୃଷ୍ଟି ହେଇଥିଲା ମୋର ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାରେ ଏବଂ ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ସରକାର ଗୋଟେ ବାତାବରଣ ସୃଷ୍ଟି ହେଇଥିଲା ସାରା ଭାରତବର୍ଷରେ। ମୁଁ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି ହିସାବରେ, କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ମୁଁ ଆପଣମାନଙ୍କ ଗହଣରେ ଆସିଥିଲି। 2019 ନିର୍ବାଚନରେ ଆପଣଙ୍କୁ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇଥିଲି ଏବଂ ମୋର କଥାରେ, ମୋ ସ୍ୱରରେ ଆପଣମାନେ ସ୍ୱର ମିଳାଇଥିଲେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ, କୌଣସି ଜାତି ନେଇ କି କୌଣସି ପାର୍ଟି ନେଇ, ଆପଣମାନେ ମାଟି ସେବା କରିବା ପାଇଁ ଗୋଟେ ସାଧାରଣ ଯୁବକ, ଗୋଟେ ସାଧାରଣ ପରିବାରର ଗୋଟେ ସଦସ୍ୟକେ, ଯାହାର କୌଣସି ପ୍ରକାର ରାଜନୀତିକ ପୃଷ୍ଠପୋଷକତା ନାହିଁ, ମୋର ବାପା କେବେ ବିଧାୟକ ନେଇ କି ମୋର ମା କେବେ ମନ୍ତ୍ରୀ ନେଇ ଦେଇ, ସେଭଳିଆ ଗୋଟେ ସାଧାରଣ ପରିବାରର ଯୁବକକେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କଳା, ସଂସ୍କୃତି, ସାହିତ୍ୟ ସମ୍ପନ୍ନ ନିର୍ବାଚନ ମଣ୍ଡଳୀ, ଗୋଟେ ଐତିହାସିକ ନିର୍ବାଚନ ମଣ୍ଡଳୀର ଗୋଟେ ଦାୟିତ୍ୱ ଦେଲେ, ମୁଁ ଆପଣଙ୍କୁ କୃତଜ୍ଞତା ଦଉଛି।
ଗୋଟେ କମ ବୟସର ଯୁବକ ଯେତେବେଳେ ଆଜି ବିଧାନସଭାରେ ମୋର ଆଉ କମ ବୟସର ଦୁଇ ତିନିଟା ପିଲା ଅଛନ୍, କିନ୍ତୁ ଯେଉଁମାନେ ବୟୋଜ୍ୟେଷ୍ଠମାନେ ଖରିଆର ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧି ଭାବେ ଯାଉଥିଲେ, ତାଙ୍କର ସାମ୍ନାରେ ଯଦି ମୋତେ ତୁଳନା କରାଯାଏ, ତାହେଲେ କୌଣସି ପ୍ରକାର ତୁଳନାତ୍ମକ କାର୍ଯ୍ୟକ୍ରମ ବି କରିଥାଇ ତାଙ୍କର ସାଙ୍ଗରେ ଯେ ଆପଣମାନେ ମୋତେ 2019ରେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ହେବାର ମହାସଭାରେ ମୋତେ ଗୋଟେ ପ୍ରତିନିଧି ହିସାବରେ ଆପଣମାନେ ପଠାଲେ, ସେଥିପାଇଁ ଆପଣଙ୍କୁ କୃତଜ୍ଞତା କହୁଛି। ଏବଂ ଆପଣମାନଙ୍କର ମନର ସେଦିନର ପ୍ରଶ୍ନର କଥା ଯେ ଅଧିରାଜ ପାଣିଗ୍ରାହୀ ଯଦି ନିର୍ବାଚିତ ହେବେ, ଆପଣମାନେ ନିର୍ବାଚିତ କରିଦେଲେ, ଆପଣମାନଙ୍କର ପୋଷ୍ଟାଲ ବ୍ୟାଲଟ ଯେତେବେଳେ ମୁଁ ଦେଖିଲି, ମୋର ହୃଦୟ ସହିତ ଆପଣଙ୍କୁ କୃତଜ୍ଞତା ଦେଲି। ମୁଁ ନିର୍ବାଚନରେ ହୁଏତ ଗୋଟେ ରାଉଣ୍ଡରେ ହାରି ଯାଇପାରିଥାନ୍ତି, କିନ୍ତୁ ଇଣ୍ଟେଲେକ୍ଚୁଆଲ ମାସ୍ ଯେଉଁମାନେ ସମାଜକୁ ନିର୍ମାଣ କରସନ୍, ରାଷ୍ଟ୍ରକୁ ନିର୍ମାଣ କରସନ୍, ତାଙ୍କର ମତ ଯେତେବେଳେ ପ୍ରଥମ ରାଉଣ୍ଡରେ ମୋର ହସ୍ତାନ୍ତର ହେଲା, ମୁଁ ବହୁତ ଲୋକଙ୍କୁ କୃତଜ୍ଞତା ଦେଇଥିଲି ଯେ ନିର୍ବାଚନର ହେଇପାରେ 29 ନମ୍ବର ରାଉଣ୍ଡରେ କି 31 ନମ୍ବର ରାଉଣ୍ଡରେ ଅଧିରାଜ ପାଣିଗ୍ରାହୀ ହାରି ଯାଇପାରେ, କିନ୍ତୁ ପ୍ରଥମ ରାଉଣ୍ଡରେ ଯେମାନେ କି ଭାଗ୍ୟ ନିରୂପଣ କରସନ୍ ସମାଜ ଏବଂ ଦେଶର, ସେ ଲୋକଙ୍କର ମତ ମୋର ପାଖରେ ପହଞ୍ଚି ସାରିছে। ଏଇଟା ହେଉଛି ମୋର ବିଜୟ, ଆଜି ବିଜୟ କୌଣସି ଲୋକ ରଖି ନାଇଁ ପାରନ୍। ଆଉ ଅନ୍ତିମରେ ସେଇଟା ହେଲା ଯେ ପରିଣାମ ଆପଣମାନେ ପ୍ରଥମ ରାଉଣ୍ଡରେ ଦେଇଥିଲେ, ସେ ପରିଣାମ 31 ନମ୍ବର ରାଉଣ୍ଡରେ ଆସିଲା ଏବଂ ଆଜି ଆପଣଙ୍କର ଗହଣରେ ଗୋଟେ ଦାୟିତ୍ୱବାନ ବିଧାୟକ ହିସାବରେ ମୁଁ 5 ବର୍ଷ ଆପଣଙ୍କର ଗହଣରେ ଠିଆ ହେଉଥିଲା। ଏବଂ ବହୁତ ଲୋକଙ୍କର ମନରେ ମୁଁ ଆଜି ଆପଣଙ୍କର।